ନିଆ ଭାଇ, ଆରେ କଣ ହେଇଛି? ଏମିତି ମନ ଦୁଃଖ କରି ବଇଛୁ, କଥା କଣ?
କହନି ରେ, 4-5 ଦିନ ହବ ମୋ ଦେହଟା କାହିଁ ଭଲ ଲାଗୁନି। ଭାବୁଛି ଡାକ୍ତର ପାଖକୁ ଯିବି, ହେଲେ ପାଖରେ ପଇସାଟେ ନାହିଁ। ଯିବା ପାଇଁ ବି ଏତେ ଦୂର ସାଇକେଲଟେ ବି ନାହିଁ। ଆଚ୍ଛା, ତୁ ଗୋଟେ କାମ କରୁନୁ, ତୁ ସାଇକେଲଟା ନେଇକି ଆସୁନୁ, ଆମେ ସାଙ୍ଗ ହେଇକି ଟିକେ ଯାଆନ୍ତେ।
ଆରେ ଏଇ ଗୋଟେ କଥା, ତୁ ଏଇଥିପାଇଁ ଏତେ ଚିନ୍ତା କରୁଛୁ ନା? ଆରେ ବିଏସକେୱାଇ କାର୍ଡ ନେଇକି ଆ, ବୁଝିଲୁ ତ?
ହଁ।
ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନେଇକି ଆସି ସିଧା ଏଇ ରାସ୍ତା ଉପରକୁ ଆସିବୁ। ଏଇ ରାସ୍ତା ଦେଇ ଲକ୍ଷ୍ମୀ ବସ୍ ଆସିବ, ଆଉ ଲକ୍ଷ୍ମୀ ବସରେ ବସିକି ସିଧା ଯାଇ ସହରରେ ପହଞ୍ଚିବୁ। ସିଧା ଯିବୁ ଡାକ୍ତରଖାନା ଆଉ ଦେଖେଇଦବୁ ତୋର ବିଏସକେୱାଇ କାର୍ଡ। ତାପରେ ତୋର ସବୁ ଚିକିତ୍ସା ପୁରା ମାଗଣାରେ ହେଇଯିବ, ବୁଝିଲୁ?
ଯାହା ହଉ, ତୁ ବଢିଆ କଥାଟେ କହିଲୁ।
ଖାଲି କଣ ତୋର, ତୋ ଭଳିଆ ଲକ୍ଷ ଲକ୍ଷ ଓଡିଆଙ୍କର ବିଏସକେୱାଇ କାର୍ଡ ଦ୍ଵାରା ମାଗଣାରେ ଚିକିତ୍ସା ହଉଛି। ନବୀନ ବାବୁ ଅଛନ୍ତି ପା, ଆମକୁ ଆଉ ଚିନ୍ତା କଣ? ହଉ, ଡେରି ହେଲାଣି, ଏବେ ଚାଲେ ଯିବା। ଚାଲ। ବିକାଶର ଚିହ୍ନ
ଶଙ୍ଖ ଚିହ୍ନ।